ବର୍ତ୍ତମାନ ଆମେ ମଉସାଙ୍କ ହୋଟେଲରେ ଅଛୁ। ଆମ ସହିତ ଯୋଡ଼ି ହେଇଛନ୍ତି ଆସିକି ଭୁକଡ଼ ବଏଜ, ତା ସାଙ୍ଗକୁ ଖାଣ୍ଟି ବାରିପଦା।
ଆମ ରୋଷେଇ କରିଦିଏ ଆଉ ତରକାରୀ ଆମର ବିଭିନ୍ନ ପ୍ରକାର ହୁଏ।
ସ୍ପେଶାଲିଟି କ'ଣ ରହିଛି?
ଆମର ସ୍ପେଶାଲ ହେଲେ ମାଛ, କଞ୍ଚା ମାଛର ଝୋଳ ଆଉ ମାଛ ଛେଞ୍ଚଡ଼ା।
ମଉସାଙ୍କର ଦେଶୀ ଚିକେନ ବି ଆଣିଛୁ, ଦେଖନ୍ତୁ କେମିତି ସିଝିଛି ଦେଖନ୍ତୁ।
ଟେଷ୍ଟ କଥା ଯଦି କହିବି, ଟେଷ୍ଟ କଥା ବହୁତ ବଢ଼ିଆ ଥିଲା। ଆଉ ସ୍ପେଶାଲି ତାଙ୍କର ମୁଁ ନେଇକି ଆସିଥିଲି କଞ୍ଚା ମାଛ ତରକାରୀ।
ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଜି ଆମେ ଯିବା ଗୋଟେ ଦେଶୀ ହୋଟେଲକୁ, କି ମଉସା ତାଙ୍କ ଖାଇବାରେ ଲୋକମାନଙ୍କ ମନ କିଣି ନିଅନ୍ତି। ଏବଂ ଆଜି ଆମ ସହ ଯୋଡ଼ି ହେବେ ବାରିପଦାର ଦୁଇ ୟୁଟ୍ୟୁବର ଭୁକଡ଼ ବଏଜ, ତା ସାଙ୍ଗକୁ ଖାଣ୍ଟି ବାରିପଦିଆ। ଓ ଚାଲନ୍ତୁ ଯିବା, ଦୁଇ ଭାଇଙ୍କ ସହ ଦେଖା କରିବା ଏବଂ ମଉସାଙ୍କୁ ଖାଇବାର ଏକ୍ସପ୍ଲୋର କରିବା। ବର୍ତ୍ତମାନ ଆମେ ମଉସାଙ୍କ ହୋଟେଲରେ ଅଛୁ। ଆମ ସହିତ ଯୋଡ଼ି ହେଇଛନ୍ତି ଆସିକି ଭୁକଡ଼ ବଏଜ, ତା ସାଙ୍ଗକୁ ଖାଣ୍ଟି ବାରିପଦା।
ନମସ୍କାର ସମସ୍ତଙ୍କୁ। ଆଉ ଆକ୍ଚୁଆଲି ଭାଇ ଆମର କୋଷ୍ଟାର ଲୋକାଲ ଭାଇ, ତେଣୁକରି ଆମେ ଭାଇଙ୍କର ହିଁ ପରାମର୍ଶରେ ଆଜି ଏଠିକୁ ଆସିଥିଲୁ ଯେ ଗୋଟେ 40 ବର୍ଷ ପୁରୁଣା ହୋଟେଲ କୋଷ୍ଟାରେ ଅଛି, ଭାଇମାନେ ଆମକୁ କହିଲେ। ତ ଦେଖନ୍ତୁ, ଯେତେବେଳେ ଆମେ କୌଣସି ବି ଜାଗାକୁ ଯାଉ, ସେଠିକାର ଯେଉଁମାନେ ଲୋକାଲ ଅଛନ୍ତି ତାଙ୍କଠୁ ମଧ୍ୟ ଟିକେ ପଚାରୁ ଆମେ କି ଭାଇ ହୋଟେଲରେ ଖାଇବା କେମିତି କ'ଣ। ତ ଭାଇମାନେ ଆମକୁ ସଜେଷ୍ଟ କଲେ କି ଭାଇ ଏଇ ହୋଟେଲରେ ମଉସାଙ୍କର ଏଇଟା ଗୋଟେ ବହୁତ ପୁରୁଣା ହୋଟେଲ, 40 ବର୍ଷ ପୁରୁଣା ହୋଟେଲ।
40 ବର୍ଷ।
ତ ଆମେ ମଧ୍ୟ ସେଠି ଆସିଛୁ, ଦେଖିବା ଖାଇବା କେମିତି କ'ଣ ଆଜି ହେଉଛି। ବାକି ଯଦି ଆପଣମାନେ ବର୍ତ୍ତମାନ ଯାଏଁ ଆମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି। ଏମିତି ବହୁତ ବଢ଼ିଆ ଭିଡ଼ିଓ ସବୁ ଆପଣମାନଙ୍କୁ ଭାଇଙ୍କ ଚ୍ୟାନେଲ ଦେଖିବାକୁ ମିଳିବ, ମିଷ୍ଟର ମୟୂରଭଞ୍ଜିଆ।
ଆଉ ଗୋଟେ କଥା, ଏଠିକାର ସ୍ପେଶାଲ ହେଉଛି କଞ୍ଚା ମାଛ ତରକାରୀ। ଯଦି ଆପଣମାନେ କେବେ କୋଷ୍ଟା ଆସୁଛନ୍ତି, ବନଦୁର୍ଗା ହୋଟେଲକୁ ଆସନ୍ତୁ, ଥରେ ତାଙ୍କର ସ୍ପେଶାଲ କଞ୍ଚା ମାଛ ତରକାରୀ ଟ୍ରାଏ କରିକି ଯାଆନ୍ତୁ। ଚାଲନ୍ତୁ ଆମେ ଖାଇବାକୁ ଯିବା ମଉସାଙ୍କ ସ୍ପେଶାଲ କଞ୍ଚା ମାଛ ତରକାରୀ, ଆଉ କେମିତି କ'ଣ ଟେଷ୍ଟ ହେଉଛି ଆପଣମାନେ ଆଗକୁ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ।
ଆଉ ଯେହେତୁ ମଉସା କଲିକତାରୁ ସବୁ କିଛି ଶିଖିକି ଆସିଛନ୍ତି, ତ ଆପଣମାନଙ୍କୁ ଏଇ ହୋଟେଲରେ କିଛି ବଙ୍ଗାଳୀ ଫ୍ଲେଭରର ଖାଦ୍ୟ ମିଳିବ। ଯେତିକି ଆମେ ରୋଷେଇ ଟାଇମ୍ରେ ବି ଦେଖିଲୁ, ଯେଉଁ ସବୁ ରେସିପି ତାଙ୍କର ସବୁ ଅଛି, ସେଗୁଡ଼ା କାଇଣ୍ଡ ଅଫ୍ ଆପଣଙ୍କୁ ଗୋଟେ ବେଙ୍ଗଲୀ ଟଚ୍ ମିଳିବ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ମୁଁ ଭାବୁଛି ବର୍ତ୍ତମାନ ଯାଏଁ ରୋଷେଇ ଦେଖିକି, ବାକି ଖାଇକି ଆପଣମାନଙ୍କୁ ଜଣେଇବା ଆମ ଏକ୍ସପିରିଏନ୍ସ କେମିତି କ'ଣ ରହିଛି। ଠିକ୍ ଅଛି,
ଆଉ ଭାଇମାନେ ତ ସବୁଦିନ ଖାଉଥିବେ ଏଠି।
ଆଜ୍ଞା, ବହୁତ ସୁନ୍ଦର ଲାଗେ ଟେଷ୍ଟ।
ଠିକ୍ ଅଛି, ଯିବା ଆମେ ଖାଇବା। ଆଉ ଚାଲନ୍ତୁ।
ଯିବା ଖାଇବା ଏଥର, ଚାଲନ୍ତୁ।
ବର୍ତ୍ତମାନ ଆମେ ମଉସାଙ୍କ ହୋଟେଲରେ। ଏବେ ମଉସା ତାଙ୍କ ହୋଟେଲର ଫେମସ୍ କଞ୍ଚା ମାଛ ତେଲ ଝାଲ ପ୍ରସ୍ତୁତ କରିବାରେ ଲାଗିଛନ୍ତି।
ମାଛ ତରକାରୀ ନାମ ହେଉଛି ତେଲଝାଲ।
ତେଲି ଯାଉ।
ତେଲଝାଲ।
ତେଲ ଝାଲ।
ତେଲଚା।
ତେଲଝାଲ ଲୁଣ ଲଙ୍କା ଖାଇଯାଉ।
ଆପଣ ଟିକେ ଭଲସେ କହିବେ।
ବେଶୀ ଝୋଳ କଲେ ତା ଟେଷ୍ଟ ହେବନି।
ବେଶୀ ଝୋଳ କଲେ ଟେଷ୍ଟ ହବନି।
ତା ଟେଷ୍ଟ ଯଦି ବେଶୀ ଝୋଳ କରିବ, ତାହେଲେ ପିଆଜ, କଳା ଜିରା, କଞ୍ଚା ଲଙ୍କା ଏକ ସାଙ୍ଗରେ ଭାଜିତେ ହେବ। ଭାଜିକରି ହାଲକା ତାର ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ଦେଇତେ ହେବ, ଆଉ ଦେନ ପାଣି ଟିକେ ଦେଇତେ ହେବ, ଆଉ ସେଇଟା ପତଳା ଝୋଳ ହେବ।
ଦେଖିପାରୁଥିବେ, ମଉସାଙ୍କର ସ୍ପେଶାଲ ହୋଟେଲ ଯେଉଁ ରହିଛି କଞ୍ଚା ମାଛ ତେଲ ଝାଲ ପୁରା ହେଇସାରିଲାଣି।
ହେଲା ଯେ ନହେଲେ ଏଇଠି ଉଠ, ଏଠି ଢାଳା ହେଉଛି।
ଏବେ ଦେଖିପାରୁଥିବେ, ପ୍ରସ୍ତୁତି ହେଇଗଲା ପୁରା ଆମର କଞ୍ଚା ମାଛ ତେଲ ଝାଲ। ଏଇଟା ଯେଉଁ ସ୍ପେଶାଲ ଦହି ବାଇଗଣଟା ହୁଏ, ସେଇଟା ଏବେ ପ୍ରୋସେସରେ ଚାଲିଛି। ଦେଖିପାରୁଥିବେ, ଏବେ ମଉସା ଦହି ବାଇଗଣ ଉପରେ ଯେଉଁ ପଡ଼େ ଛୁଙ୍କଟା, ସେଟା ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ଏବେ ଯେଉଁ ପଡ଼ିଲା ଦହି ବାଇଗଣ ଉପରେ ଛୁଙ୍କଟା, ପୁରା ତାର ଲୁକ୍ ପୁରା ଅଲଗା ପ୍ରକାର ଆସୁଛି।
ଆଉ ଦୂରକୁ ଛାଡ଼ିବେନି, ଆଡୁ ଟିକେ ଛାଡ଼ିବେ।
ଆଜ୍ଞା, କି କହିଲେ ଆଜ୍ଞା?
ଦେଖିପାରୁଥିବେ, ମଉସା ତାଙ୍କର ଡାଲି ମଧ୍ୟ ରେଡ଼ି କରିସାରିଲେଣି।
ଆଉ ଗୋଟେ ସାଦା ତରକାରୀଟା ଛୁଙ୍କ ଦିଆହେବ।
ପାଣିରେ ଦେଇଦବ ହେଲା। ହଁ, ଏତିକି ତ ଏ ନା ଟିକେ ଚୁରି ଦବ, କମ ଚୁରିକି ଖାଇବ।
ଏଇ ଜିନିଷ ଆମର ଓଡ଼ିଶାରେ ପାଇବନି।
ଏଟା ମିଳେଇବ, ଡେରି ହବ।
ଏହା ସେଣ୍ଟ ଦେଖ,
ଏଇଟା ଚୁରିବ, ଚୁରି ଦବ।
ଏହା ସେଣ୍ଟ ଦେଖ, 5 ଫୁଟ
ଦେଇକି ପାଣିରେ ଦେଇକିରି ତାତିଆ ପାଣିରେ ଏଇଟା ପିଏଇବ, ଦେଇକି ରଖିଦବ।
ଜିରା ଗୁଡ଼ା।
ଏଇଟା ଜିରାଟା ପଡ଼ିଲା ନା, ଗୋଟା ଜିରା।
ହଁ, ଗୋଟା ଜିରା ଛୁଙ୍କ ଦିଆହେବ ତରକାରୀ
କୋଉ ତରକାରୀଟାରେ ଛୁଙ୍କ ଦିଆଯିବ ମଉସା?
ସାଦା ଘାଣ୍ଟଟା।
ସାଦା ଘାଣ୍ଟଟା।
ହଁ।
ଭଉଣୀ ନମସ୍କାର।
ନମସ୍କାର।
ଭଉଣୀ, ଆପଣ ପରିଚୟ ଯଦି ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେବେ।
ମୋ ପରିଚୟ ହେଲା ମାନେ ଯେତିକି ବର୍ଷ, ଆମ ହୋଟେଲ ବି ସେତିକି ବର୍ଷ।
ଆଉ ଥରେ ଫାଷ୍ଟରୁ କହିବେ ହେଲା।
ମା ତ ଯୋଧା ସେଇଠିକି ବୁଲି ଆସନ୍ତି, ଆଉ ଏଠି ସେଟା ବଙ୍ଗଳା ଦେଇକି କେବେ ମିଳେ।
ହଁ, ଦିଅ।
ସେଇଟା ଟିକେ ମିଳେଇକି ବୋଲେ ବଢିଆ ହେଇଛି।
ଏ ଡାଲିଟା ଉଠାଣ।
ଏଇଟା ସିଝାଟା ଏବେ ଛୁଙ୍କା ଦିଆଗଲା। ଆଉ
ନମସ୍କାର।
ଆପଣଙ୍କର ନାଁଟା?
ମୋ ନାଁ ସୌଭାଗ୍ୟଲତା ଦେव, ମୋ ବାପାଙ୍କର ସାନ ଝିଅ।
ସାନ ଝିଅ। ଆପଣ ବାପାଙ୍କର ସବୁ ଯୋଉ ହୋଟେଲଟେ ଅଛି, ଆପଣ ସବୁ ହେଲ୍ପ କରନ୍ତି ନା?
ଆଜ୍ଞା।
ଏଠି କ'ଣ କ'ଣ ସାଧାର ଆଇଟମ୍ ରହିଛି?
ସାଧାର ଆଇଟମ୍ ଡାଲି, ଭଜା, ଘାଣ୍ଟ, ସାଲାଡ଼, ଦହି ବାଇଗଣ।
ଆଜ୍ଞା।
ଆଉ ଯଦି ନାଉ ସୁଲା ଡାଲି ହୁଏ କେବେ କେମିତି, ଯେ ସବୁ ପନିପରିବା ମିଳେ, ସେଇ ସବୁ ବାପା ବନାନ୍ତି ଅଲଗା ଅଲଗା।
ସାଧାର ପ୍ରାଇସ୍ କେତେ ରହିଛି?
70 ଟଙ୍କା।
କ'ଣ କ'ଣ ଆଇଟମ୍ ରୁହେ ସାଧାରେ?
ଘାଣ୍ଟ, ଭଜା, ସାଲାଡ଼, ଦହି ବାଇଗଣ।
ଆଉ କ'ଣ ଆଇଟମ୍ ମିଳେ?
ଆଉ ସୁଲା ଡାଲି, ନାଉ, ସୋୟାବିନ, ଆଳୁ, ଏସବୁ ଅଲଗା ଅଲଗା ପ୍ରକାର ହୁଏ।
ଆଜ୍ଞା। ଚିକେନ୍ ଆଇଟମ୍ ବି ରହିଛି ନା?
ଆଜ୍ଞା।
ଚିକେନର କେତେ ପ୍ରାଇସ୍ ରହିଛି?
ଚିକେନ ରହିଛି ବ୍ରଏଲର 100 ଟଙ୍କା, ମଟନ ଏନେ 200, ଆଉ ଦେଶୀ କୁକୁଡ଼ା ବି 200 ଟଙ୍କା।
ଆଜ୍ଞା।
ମାଛ ମିଲ୍।
ମଟନ୍ ଦେଶୀ ସବୁଦିନ ହେଉଛି?
ନା, ସବୁଦିନ ନୁହେଁ, ବୁଧବାର ଶୁକ୍ରବାର।
ଆପଣଙ୍କର ହୋଟେଲରେ କେତେ ବର୍ଷ ହେଲାଣି?
ଆଉ 37 ବର୍ଷ।
37 ବର୍ଷ।
ଆଜ୍ଞା।
ଆପଣଙ୍କର ଏଜ୍ କେତେ ହେଲାଣି?
ମୋର ବି 37 ବର୍ଷ, ଆଉ ଆମର ହୋଟେଲ ବି 37 ବର୍ଷ ହେଲାନି।
ଆଜ୍ଞା। ବାପାଙ୍କର ଏଜ୍ କେତେ ହେଲାଣି?
ବାପାଙ୍କର 80 ବର୍ଷ ପୂରିବ ଆଉ 6-7 ମାସ ପରେ।
ଆଜ୍ଞା। ସ୍ପେଶାଲିଟି କ'ଣ ରହିଛି?
ଆମର ସ୍ପେଶାଲ ଏନେ ମାଛ, କଞ୍ଚା ମାଛର ଝୋଳ ଆଉ ମାଛ ଛେଞ୍ଚଡ଼ା।
ଆଜ୍ଞା।
ଛେଞ୍ଚଡ଼ା ହୁଏ, ପନିପରିବା ନେଇକି ବି ହୁଏ, ଆଉ ଆଳୁ ମାନେ ମାଛ ମୁଣ୍ଡ ଆଉ ମୁଗ ଡାଲି, ସୁଲା ଏଇ ଆଳୁ ଦେଇକି। ତାକୁ 70 ଟଙ୍କା।
ମାଛଟା କେତେ ପ୍ରାଇସ୍ ରହିଛି? ସେଟା ବି 70 ଟଙ୍କା।
ଆଜ୍ଞା।
ଆଜ୍ଞା। ଦେଖିପାରୁଥିବେ ମଉସା ଯୋଉ ଚିକେନ ହବ ତା ପାଇଁ ପିଆଜ କାଟିବାରେ ଲାଗି ପଡ଼ିଲେଣି। ନିଜେ ରୋଷେଇ କରନ୍ତି ନା ଆପଣ ଏଠି?
ମୁଁ ନିଜେ କରେ ସବୁ।
ଆଜ୍ଞା। ଆଉ ଝିଅ ଆପଣଙ୍କର ଖାଲି ହେଲ୍ପ କରନ୍ତି?
ଖାଏ, ହଁ, ହେଲ୍ପ କରେ ଯେ ଅଲଗା ଟାଇମ୍ରେ ମୁଁ ରୋଷେଇ ସାରିଦେଲେ ଖାଇ ପିଇ କରି 12ଟା ବେଳେ ଶୁଏ।
ଆଜ୍ଞା।
ତାପରେ ତାଙ୍କର ମା ଝିଅ ଦୁଇ ଜଣ ରୁହନ୍ତି। ହଉ, ମୋର ହୋଟେଲ କଥା କିଛି ବୁଝେନି।
ବୁଝନ୍ତି। ଆଜ୍ଞା। ଖାଲି ଆପଣ ରୋଷେଇଟା ହିଁ କରନ୍ତି?
ତାଙ୍କର ସବୁ ହଁ, ମୁଁ ରୋଷେଇ କରିଦିଏ।
ଆଜ୍ଞା।
ଆଉ ତରକାରୀ ଆମର ବିଭିନ୍ନ ପ୍ରକାର ହୁଏ, ସବୁଦିନ ଏକରକମ ହୁଏନି।
ଆଜ୍ଞା।
କେଦିନ ଶାଗ ମୁଗ ହେବ, କେଦିନ ନାଉ ସୋଲା ଡାଲି ଦେଇ ହେବ, କେଦିନ ମୁଢ଼ି ଘଣ୍ଟ ହେବ।
ଯୋଉ ଆପଣଙ୍କର ହୋଟେଲଟା ରହିଛି, ଲୋକେସନଟା କୋଉଠି?
କୋଷ୍ଟା ଛକ।
କୋଷ୍ଟା ଛକ ଉପରେ ନା?
ଆଜ୍ଞା।
ବାଗଡ଼ା ବାରିପଦା ଯିବା ରୋଡ, କୋଷ୍ଟା ଛକ ପୁରା ବନଦୁର୍ଗା ହୋଟେଲ ନା?
ହଁ, କୋଷ୍ଟା ଛକରେ ବନଦୁର୍ଗା ହୋଟେଲ। ହଁ।
ବ୍ୟାଙ୍କ ବାଲା ମାନେ ବି ଆସିକି ଖାଆନ୍ତି ନା ଏଠି?
ହଁ, ବ୍ୟାଙ୍କ ବାଲା ବି ସବୁ ଖାଉଥାନ୍ତି।
ସବୁ ଷ୍ଟାଫ ଟାଇପର ଆସିକି ଖାଆନ୍ତି ନା?
ହଁ, ସବୁ ଖାଆନ୍ତି ଏଠି। ଆଉ ଡାକ୍ତରଖାନା ଡାକ୍ତର ଗୁଡ଼ା ଆସନ୍ତି ଖାଇତେ ଏଠି।
ଆଜ୍ଞା।
ଆର୍ ଏ ଅଫିସର, ସବୁ ଅଫିସର ଖାଆନ୍ତି।
ଆପଣଙ୍କର ବହୁତ କମ ତେଲ ମସଲାରେ ହୁଏ ମୁଁ ଶୁଣିଛି।
ହଁ, ଆମର ତେଲ ମସଲା ତ ଦେଖୁଛନ୍, 500 ତେଲ 2 ଦିନ ହୁଏ, ନହେଲେ 1.5 ଦିନ ରୋଷେଇ ହେବ।
ଆଜ୍ଞା। ସାର୍, ଚିକେନ ହବ ନା?
ଚିକେନଟା, ହଁ, ଚିକେନ ହେବ।
ଆଉ ଗୋଟେ ପଟେ ଦେଶୀ ହବ ନା?
ହଁ, ଚିକେନ ପିଆଜ ନାହିଁ।
ସାଲାଡ ପକଉଛନ୍ତି ନା ମଉସା?
ହଁ, ଏଇଟା ଛୁଙ୍କ ମାନେ ପକେଇଲେ ଭଲ ହେବ।
ଆଜ୍ଞା। ସେପଟେ ବ୍ରଏଲର ହବ, ଏପଟେ ଦେଶୀ।
ହଁ, ଏଇଟା ଅଦା ରସୁଣ ପେଷ୍ଟ ଦିଆ ହୁଏ ଆଉ।
ଆଜ୍ଞା, ଅଦା ରସୁଣ ପେଷ୍ଟ।
ହଁ।
ସେପଟେ ହଉଛି ବ୍ରଏଲର, ଏପଟେ ହଉଛି ଦେଶୀ।
ହଁ,
ଏଇଠି ହେଲେ କ'ଣ ତିଆରି ହବ ମଉସା?
ଚିକେନ।
ଚିକେନ ହବ?
ହଁ, ଦେଶୀ।
କି ଚିକେନ? ଦେଶୀ?
ଆଉ ଏଇଟା ବ୍ରଏଲର ବସିବ ନା, ମସଲାଟାକୁ ପାଣି ଦେଲି ନା।
ପାଣି ଦିଆହଉଛି।
ହଁ, ବାସ୍ ଏତିକି ସିଝିଗଲେ ଗଲା ଆଉ।
ଏଇଟା ହେଇଗଲା ପରେ ସାଙ୍ଗେ ସାଙ୍ଗେ ଆମ।
ହଁ,
ଦେଖିପାରୁଥିବେ ବ୍ରଏଲର ପରେ ଏବେ ଗାଉଁଲି ଦେଶୀ କୁକୁଡ଼ା ରୋଷେଇ କରିବାରେ ଲାଗି ପଡ଼ିଛନ୍ତି ମଉସା। ଗଲାଣି ନା ମଉସା?
ଏଇଟା ହେଇଗଲା,
ଆଉ ଏଇଟା ଦେଶୀଟା
ଏଇଟା ହେଉଛି।
ନା ମଉସା?
ହଁ, ଗରମ ମସଲା।
ଗରମ ମସଲା ଏଇଟା ନିଜ ହାତରେ ତିଆରି ହେଇଛି ନା?
ମାଛ ଛେଞ୍ଚଡ଼ା, ମୁଢ଼ି ଘାଣ୍ଟ ଆଉ ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା
ଆଜ୍ଞା। ଇଏ କଞ୍ଚା ମାଛ ଝୋଳ।
ଯୋଉଟାକି ମେକିଂ ପ୍ରୋସେସ ଆମେ ଦେଖେଇଥିଲୁ।
ଆଜ୍ଞା, ଏ କଞ୍ଚା ମାଛ ଝୋଳ, ଅଣ୍ଡା, ଡାଲି, ଆଉ ସାଧା ଆସିଗଲା ଭଜା, ସାଲାଡ ଆଉ ସାଧା ଘାଣ୍ଟ।
ଅଣ୍ଡା। ସାଧା ଏପଟେ ଆଇଟମ ଚାଲିଗଲା। ଏଇଟା ସିଝାଟା ଘାଣ୍ଟ।
ହଁ, ସିଝା ଛୁଙ୍କା। ଆଉ ଏଠି ଦହି ବାଇଗଣ।
ଏଟା ଦହି ବାଇଗଣଟା ବହୁତ ଫେମସ ଜିନିଷ ଯୋଉଟା ନା।
ଏଇଟା ଦହି ବାଇଗଣ। ଆଜ୍ଞା, ଦହି ବାଇଗଣ।
ଏବେ ତ ଆମେ ସବୁ ଆଇଟମ ଗୁଡ଼ା ଦେଖିଲୁ, ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି ଟେଷ୍ଟ, ଆପଣମାନଙ୍କୁ ଜଣେଇବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ମଉସାଙ୍କର ହୋଟେଲର ମିଲ୍ଟା ଆମ ପାଖକୁ ଚାଲି ଆସିଛି, ଆଉ ଖାଇକି ଟେଷ୍ଟ କରିବା। ଆମ ସହିତ ଭାଇ ମଧ୍ୟ ଯୋଡ଼ି ହେଇଛନ୍ତି, ଆଉ କେମିତି ଅଛି ଟେଷ୍ଟ ଜଣେଇବା।
ଭାଇ, ଏ ଯୋଉ ଦହି ବାଇଗଣଟା ଆପଣ ଦେଖନ୍ତୁ, ମାନେ କରିଛନ୍ତି ପୁରା ମାନେ ଅଲଗା ପ୍ରକାର ଟେଷ୍ଟ ଭାଇ। ଟେଷ୍ଟ ବହୁତ ବଢ଼ିଆ ଅଛି ଭାଇ। ମାନିଗଲି। ଆଉ ମଉସାଙ୍କର ରହିଲା କଞ୍ଚା ମାଛ ତରକାରୀ। ମୁଁ ତ ଆରମ୍ଭ କରିଦେଇଛି ଖାଇବା ଆଜ୍ଞା, କିନ୍ତୁ ୟା ଟେଷ୍ଟ କଥା ଯଦି ମୁଁ ଆପଣଙ୍କୁ କହିବି, ମାନେ ଆ ଝୋଳଟା ଯଦି ଗୋଳେଇ ଖାଇବେ ଆପଣ, ମନ ମାନିଯିବ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ମଉସାଙ୍କର ଦେଶୀ ଚିକେନ ବି ଆଣିଛୁ, ଦେଖନ୍ତୁ କେମିତି ସିଝିଛି ଦେଖନ୍ତୁ, ପୁରା ମୟୂରଭଞ୍ଜିଆ ଦେଶୀ ଚିକେନ, 40 ବର୍ଷ ପୁରୁଣା ହୋଟେଲରେ। ଓ ବହୁତ ବଢ଼ିଆ।
ଭାଇ ତ କହିଲେ ବହୁତ ସୁନ୍ଦର ଟେଷ୍ଟ ଲାଗୁଛି। ଆମେ ମଧ୍ୟ ଖାଇଲୁ ଦେଶୀ ଚିକେନଟା, କେମିତି ସିଝିବା କଥା ପ୍ରପର ସିଝିଛି। ମଉସାଙ୍କର ଯୋଉ 40 ବର୍ଷର ଏକ୍ସପିରିଏନ୍ସ ସେଠି ପୁରା ଦେଖା ହଉଛି ଖାଦ୍ୟରେ।
ଆକ୍ଚୁଆଲି ଯେମିତି ମଉସା ବି କହିଲେ କି ସେ ଆଗରୁ ବହୁତ ବଡ଼ ବଡ଼ ହୋଟେଲରେ ମଧ୍ୟ କାମ କରିଛନ୍ତି, ଆଉ ରିଏଲ ଜିନିଷ ଆଜ୍ଞା ଆପଣ ଆସିକି ଏଠି ଖାଇବେ, ଆପଣଙ୍କୁ ସେଟା ଫିଲ୍ ନିଶ୍ଚୟ ହବ।
40 ବର୍ଷ ପୁରୁଣା ମାନେ 40 ବର୍ଷ ଯାକର ଏକ୍ସପିରିଏନ୍ସ ପୁରା ଏଠି କାମ ଦେଇଛି।
ଏକ୍ସପିରିଏନ୍ସ ଆପଣଙ୍କୁ ଏଇଠି ଟେଷ୍ଟରେ ହିଁ ଜଣା ପଡ଼ିବ। ମାନେ ଭାଇ, ମୁଁ କହିବି ମାଛଟା ଆପଣ ଆସି ଖାଆନ୍ତୁ, ତାପରେ କହିବେ କେମିତି ଲାଗିଲା। ମାନେ ଝୋଳଟା ଖାଲି ଏମିତି ଆପଣ ପିଇଦେବେ ପୁରା, ବହୁତ ବଢ଼ିଆ। ବାକି ସାଧା ଆଇଟମ୍ ବି ସବୁ ବଢ଼ିଆ ହିଁ ଅଛି।
ଆପଣ ସାଧା ଆଇଟମ ଖାଉଛନ୍ତି ଗୌତମ ଭାଇ, କେମିତି ଲାଗୁଛି?
ହଁ, କେମିତି ଲାଗୁଛି?
ବହୁତ ସୁନ୍ଦର ଟେଷ୍ଟ ଅଛି। ମୁଁ ଆଗରୁ ମଧ୍ୟ ଖାଇଛି, ବହୁତ ସୁନ୍ଦର ଟେଷ୍ଟ ବି ଅଛି। ଆସନ୍ତୁ, ଥରେ ଖାଆନ୍ତୁ, ଟ୍ରାଏ କରନ୍ତୁ, ଏକ୍ସପିରିଏନ୍ସ ଜଣାନ୍ତୁ।
ନର୍ମାଲ ସାଧା ମିଲ୍ର ପ୍ରାଇସ୍ ରହିଛି 70 ଟଙ୍କା, ଆଉ ମାଛ ମିଲ୍ ମଧ୍ୟ ରହିଛି 70 ଟଙ୍କା। ଆଉ ଯଦି ଆପଣ ଦେଶୀ ନେବେ, ଦେଶୀ ଚିକେନ, ତାହେଲେ 100 ଟଙ୍କା, 200 ଟଙ୍କା ପ୍ରାଇସ୍ ରହିଛି।
ଦେଶୀ ଚିକେନଟା 200 ଟଙ୍କା ରହିଛି, ଆଉ ମଟନଟା ବି ଆପଣଙ୍କୁ ସେଇ 200 ଟଙ୍କା ପଡ଼ିଯିବ।
ସେଇ 200 ଟଙ୍କା ପ୍ରାଇସ୍ ଅଛି।
କିନ୍ତୁ ଯେହେତୁ ଗୋଟେ ମାନେ ଏଇ ଏରିଆଟା କେମିତି କୁହନ୍ତୁ ନା, ଗୋଟେ ଗାଁ ଏରିଆ, ଲୋକମାନେ ପ୍ରାୟ ମ୍ୟାକ୍ସିମମ୍ ସମସ୍ତେ ଘରେ ଖାଇବାକୁ ପ୍ରିଫର କରନ୍ତି। ଆଉ ଗୋଟେ ଜିନିଷ, ଅଫିସ, ସ୍କୁଲ, କଲେଜ ଟିକେ କମ୍, ମାନେ ସେଇ ଟାଇମରେ ଯୋଉ ସ୍କୁଲ ଟାଇମ୍ ଥାଏ କିମ୍ବା କଲେଜ ଡେ ଗୁଡ଼ାରେ ଟିକେ ଭିଡ଼ ହୁଏ, ଆଉ ସେଇଦିନ ହିଁ ମଟନ ଟିକେ ମଉସା ବେଶୀ କରନ୍ତି, ଚିକେନ ଟିକେ ବେଶୀ କରନ୍ତି। ଯେହେତୁ ଆମେ ଆଜି ସଣ୍ଡେରେ ଆସିଥିଲୁ, ସବୁ କିଛି ଅଳ୍ପ ଅଳ୍ପ ହେଇଛି, କିନ୍ତୁ ଆଜ୍ଞା ଟେଷ୍ଟ ବହୁତ ହି ବଢ଼ିଆ ହେଇଛି।
ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଭୁକଡ଼ ବଏଜ, କେମିତି ଲାଗୁଛି ତାଙ୍କୁ ଟେଷ୍ଟ କହିବେ।
ଟେଷ୍ଟ କଥା ଯଦି କହିବି, ଟେଷ୍ଟ କଥା ବହୁତ ବଢ଼ିଆ ଥିଲା। ଆଉ ସ୍ପେଶାଲି ତାଙ୍କର ମୁଁ ନେଇକି ଆସିଥିଲି କଞ୍ଚା ମାଛ ତରକାରୀ, ଆଉ ଯାହାର ଟେଷ୍ଟ ସତରେ ବହୁତ ବଢ଼ିଆ ଲାଗିଲା ମୋତେ। ମାନେ ଏମିତିକା ଖାଇବା ମୁଁ, ମାନେ ଏମିତିକା ମାଛ ତରକାରୀ ମୁଁ କେବେ ବି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି କୋଷ୍ଟା ମାର୍କେଟରେ ଥିବା ବନଦୁର୍ଗା ହୋଟେଲରେ। ଟେଷ୍ଟ ସତରେ ବହୁତ ବଢ଼ିଆ ଥିଲା।
ବର୍ତ୍ତମାନ ଆମେ ଖିଆପିଆ ସାରିଦେବା ଏବଂ ବାହାରେ ଯାଇ କଥା ହେବା ଆପଣଙ୍କ ସହ। ସାଙ୍ଗମାନେ, ଏମିତି କିଛି ଥିଲା ଆଜିର ଭିଡ଼ିଓଟା। ଆଶା କରୁଥିବି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନିହାତି ଥରେ ଆସିକି ବନଦୁର୍ଗା ହୋଟେଲରେ ନିହାତି ଥରେ ମିଲ୍ଟା ଟେଷ୍ଟ କରନ୍ତୁ। ଆଉ ଯେଉଁ ମାଛର ତରକାରୀଟା ରହିଛି ବହୁତ ସୁନ୍ଦର ଟେଷ୍ଟ। ଆଉ ଧନ୍ୟବାଦ ଦେବି ମୁଁ ଦୁଇ ଭାଇଙ୍କୁ, ଭୁକଡ଼ ବଏଜ, ଖାଣ୍ଟି ବାରିପଦା ଭାଇଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ।